ନୂଆପଡ଼ା ଜିଲ୍ଲା ଖରିଆର ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ ଦ୍ୱାରଦେଶରେ ଅବସ୍ଥିତ ୱାର୍ଡ ନମ୍ବର 3ର କାଞ୍ଜି ହାଉସ୍ ପଡ଼ା। ଏହି ପଡ଼ାବାସୀ ମୌଳିକ ସୁବିଧାରୁ ବଞ୍ଚିତ। ପଡ଼ାରେ ଏକ ଅଙ୍ଗନବାଡ଼ି ଅଛି, ହେଲେ ସ୍ଥାୟୀ ଅଙ୍ଗନୱାଡି କେନ୍ଦ୍ର ନାହିଁ। ଜଣଙ୍କ ଘରେ ଅସ୍ଥାୟୀ ଭାବେ ଚାଲିଛି ଅଙ୍ଗନୱାଡି କେନ୍ଦ୍ର। ପଡ଼ା ମଧ୍ୟରେ ଥିବା ଏକ ଘର ମଝିରେ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, ଯାହାଦ୍ୱାରା ପଡ଼ା ମଝି ଦେଇ ଯାଇଥିବା ଇଲେକ୍ଟ୍ରିକ୍ ତାର ପାଇଁ ଲୋକେ ଘର ନିର୍ମାଣ କରିପାରୁନାହାନ୍ତି ଏବଂ ବିଭିନ୍ନ ସମୟରେ ଏହି ଖୁଣ୍ଟରେ ସର୍ଟ ସର୍କିଟ ହୋଇ ଘର ମଧ୍ୟ ଜଳି ଯାଇଛି। ସବୁଠାରୁ ଦୁଃଖର କଥା ଯେ ଆଜି ପର୍ଯ୍ୟନ୍ତ ପଡ଼ାରେ ଡ୍ରେନ୍ ନିର୍ମାଣ ହୋଇନାହିଁ। ଲୋକେ ରାସ୍ତା ଉପରେ ଗାଧୁଆ ପାଣି ଓ ଅନ୍ୟ ବ୍ୟବହାର୍ଯ୍ୟ ପାଣି ବ୍ୟବହାର କରୁଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ଶେଷ ଭାଗରେ କାହିଁ ଆବାହମାନ କାଳରୁ ଏକ ମନ୍ଦିର ଅଛି, ହେଲେ ଡ୍ରେନ୍ ସମସ୍ୟା ଥିବାରୁ ରାସ୍ତା ପାଣି ମନ୍ଦିର ପାଖରେ ଜମା ହେଉଛି। ଏହି ପଡ଼ା ଏନ୍ଏସିର ନାକ ତଳେ ଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ପଡୁନଥିବାରୁ ଆଗାମୀ ଦିନରେ ପଡ଼ାର ସମସ୍ୟା ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଦୃଷ୍ଟି ଦେଇ ଏହାର ସମାଧାନ କରୁଛି।
ୱାର୍ଡ ନମ୍ବର 3, ହସ୍ପିଟାଲ ପଡ଼ା। ମୁଁ ବାରମ୍ବାର ଏ ଖମ୍ବା, ଯେହେତୁ ଏ ଖମ୍ବା ଏ କନ୍ଦି ଘର ଭିତରେ ଅଛେ, ତାର ଉପରେ ଆମର ଘରର ତାର ମାନେ ବି ଯାଇଛେ। ବାରମ୍ବାର ଏନ୍ଏସି ପ୍ରଶାସନକେ ମୁଇଁ ଜଣେଇ କରି ରିକ୍ୱେଷ୍ଟ ବି କଲି। ଏନ୍ଏସି ଚେୟାରମ୍ୟାନ୍ ଆସିକରି ଦେଖିକରି ଗଲେନି, ଫିର୍ ବି ଇ ଆକ୍ସନ୍ ନେଇ ନେବାର୍। ଆସିକରି ଖାଲି ତିନି ଥର ଚାରି ଥର ଆସିକରି ଖମ୍ବା ନାପିକରି ଯାଉଛନ୍, ଫିର୍ ବି ଇ ଖମ୍ବା ନେଇ ଦେବାର୍। ଆଉ କାଲି କାଣା ଇ କନ୍ଦିର ଉପରେ କାଣା ଅସୁବିଧା ହେବା ବୋଲେ ତାର ଦାୟୀ ଏନ୍ଏସି ହେବା ଆଉ ତାର ଦାୟୀ ଏସଡିଓ ଖରିଆର ହେବା। ଦେଖୁନ୍ ସାର୍, ଏ ଖମ୍ବାର ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ। ଏନ ଗୋଟେ ଖମ୍ବା ତି 1000 ଲୋକର ଲାଇନ୍ ଯାଇଛେ, ତାର ଉପରେ ତା ଘର ଉପରେ ତାର ମାନେ ଯାଇଛେ। ଆଉ ଏ ଖମ୍ବା ଘୁଚାବାର ଜରୁରୀ ଅଛେ। ଆର୍ ତାର ଯେନ୍ ଅଛେ ଖମ୍ବା ଯେତେବେଲେ ସର୍କିଟ୍ ହଉଛେ, ଆମର ଏ କନ୍ଦି ଘର ପୁରା ଜଲି ଯାଉଛେ। ମଝିରେ ବି ଏନ୍ତା ହେଇଥିଲା, ଆମେ ମାନେ ପାଣି ଦେଇକିନା ଲିଭେଇଥିଲୁ। ଏନ୍ଏସି ଚେୟାରମ୍ୟାନ୍କେ ଜଣେଇଥିଲୁ। ଏନ୍ଏସି ଚେୟାରମ୍ୟାନ୍ ଆସିକରି ଦେଖିକରି ଯାଇଥିଲେ ଆଉ କହିକିନା ବି ଯାଇଛନ୍ କି ଖମ୍ବା ବହୁତ ଜଲ୍ଦି ଘୁଚେଇ ଦେମା ବୋଲି। ଏପର୍ଯ୍ୟନ୍ତ ଆମର ଖମ୍ବା ନେଇ ଘୁଚବାର୍ ତାଲି।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।